ସିଟର ଗାଡି ଅଛି। କିନ୍ତୁ ଯାଇପାରିବେ 8-9 ଜଣ, 10 ଜଣ। ଇନକମ ମାନେ ଡବଲ ଇନକମ।
Double income.
ହଁ, ପେଟ୍ରୋଲ ରେ ତ ସିଙ୍ଗଲ ଇନକମ। ସିଏନଜି ରେ ଆପଣଙ୍କୁ ଡବଲ ଇନକମ।
ଡବଲ ଇନକମ। କଣ 8 ସିଟର ଗାଡି ମାତ୍ର 4 ଲକ୍ଷ 80ରେ?
ଏମିତି ପ୍ରାଇସ ରେ ଆପଣଙ୍କୁ ରେଞ୍ଜ ପଟର ସବୁ ଗାଡି ଦେଖିବାକୁ ମିଳିବ।
ସବୁ।
350 ଫିକ୍ସ କରିଦବା।
କଣ 350 ରେ?
350 ଟପ୍।
ଭର୍ନା ଗାଡି।
ଟପ୍।
ମାନେ ଗାଡି ପୁରା ଅପଡେଟ ତ ଭାଇ?
ପୁରା ଅପ୍ ଟୁ ଡେଟ୍।
ମାନେ ଷ୍ଟ୍ରେଟ ଭାଇ 12 ଲକ୍ଷର ଡିସକାଉଣ୍ଟ, ମାନେ 50 ନାଇଁ ଭାଇ, 60% ଡିସକାଉଣ୍ଟ।
ଗାଁ ଗହଳିରେ ତ 10 ଜଣ ଯିବେ।
10 ଜଣ ଯିବେ ନାଇଁ କି?
ପାସିଂ ହଉଛି 7 ସିଟର।
ଆଖିବା।
ଚ୍ୟାଲେଞ୍ଜିଂ ପ୍ରାଇସ ରେ କ୍ରେଟା ଦବା।
ଚ୍ୟାଲେଞ୍ଜିଂ ପ୍ରାଇସ ରେ ଦବା। 7 ସିଟର ଗାଡିରେ ସନରୁଫ ଦରକାର ଥିଲା, ମାଇଲେଜ ଦରକାର ଥିଲା।
ଡିଜେଲ ଅଛି। ଭେଣ୍ଟିଲେଟର ସିଟ୍ ମିଳିବ, ସନରୁଫ ମିଳିବ, ଡାଇମଣ୍ଡ କଟିଂ ହେଲେ ପୁରା ଟପ୍ ଅଫ the line. ୟାପରେ ଭାରିଏଣ୍ଟ କିଛି ନାହିଁ। X1 X drive.
ଆଜ୍ଞା, ସେ ଘୋଡା ଘୋଡି କରିକି ରଖା ହେଇଛି। ମାନେ ଭାଇମାନଙ୍କ ପାଇଁ ପୁରା ନୂଆ ବୋଉ ଖଣ୍ଡେ ଅଛି। 2,99,000 ଟଙ୍କା।
2 ଲକ୍ଷ।
2,99,000 ଟଙ୍କାରେ ଆପଣ ମାନେ ପାଇଯିବେ ଗୋଟେ ଭାଇ ଇଟିଓସ୍। ଶୋରୁମ କୁ ଯିବେ, ଯୋଉ କଣ୍ଡିସନ, ଯୋଉ ଫେସିଲିଟି ପୁରା ଆପଣ ମାନେ ଡିଜାୟାର ନେଇକି ଆସିବେ, ସେଇ ଗାଡିଟା ଆମେ ଦେଇଦା 2,80,000 ଟଙ୍କା ଦେଇ।
2 ଲକ୍ଷ ସେ ଡିଜେଲ ଟପ୍ ମଡେଲ ମାତ୍ର 85,000 ଟଙ୍କା ଆପଣ।
ମାତ୍ର 85,000 ଟଙ୍କାରେ ଭାଇ ଆପଣ ମାନେ ନେଇକି ଯିବେ ଗୋଟେ ଜେନ୍ ଏଷ୍ଟିଲୋ ନେଇକି ଆପଣ ମାନେ ଯିବେ। ମାନେ ହୋଣ୍ଡା ସିଟି ପ୍ରାଇସିଂ ରେ ଭାଇ ଆପଣ ମାନେ ଚାହିଁଲେ ଜାଗୁଆର ନେଇକି ଯାଇପାରିବେ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆପଣମାନଙ୍କର ବିଶ୍ୱସ୍ତ ଶୋରୁମ ରିୟାନ୍ସ ମୋଟରରେ। ଆଉ ରିୟାନ୍ସ ମୋଟରରେ ସବୁଦିନ ଭଳି ଆଜି ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ସବୁ ଭେରାଇଟିର କଲେକ୍ସନ, ୱାନ୍ ଷ୍ଟପ୍ ସଲ୍ୟୁସନ ଯାହାକୁ କହିବା ସେଇଟା ହଉଛି ଆମର ରିୟାନ୍ସ ମୋଟର। ତ ସବୁ ଭେରାଇଟିର କଲେକ୍ସନ ସହିତ ଭାଇ ଆଜି ଆମ ସହିତ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ବହୁତ ଭଲ ଅଛି। ଆଶା ମଧ୍ୟ କରୁଛି ଆମର ଦର୍ଶକ ବନ୍ଧୁ ମାନେ ସମସ୍ତେ ଭଲରେ ଥିବେ ଭଗବାନ ଦୟାରୁ।
ଆଜ୍ଞା, ଆଉ ଯଦି କହିବା ଭାଇମାନେ ତ ଭଲରେ ଅଛନ୍ତି, ଭାଇମାନେ ଭଲରେ ରହିବା ପାଇଁ ହେଲେ ଭଲ ଗାଡି ଖଣ୍ଡେ ନେବେ ସେମାନେ।
ସିଓର।
ଦେବେ ତ ଆପଣ?
ନିଶ୍ଚିନ୍ତ ଭାବରେ। ରେୟାନ୍ସ ମୋଟର ସବୁବେଳେ ସେଇ ପ୍ରଚେଷ୍ଟା ଜାରି ରଖିଛି। ଆପଣ ମାନେ ଆସିବେ ରେୟାନ୍ସ ମୋଟର, ଭଲ ପ୍ରାଇସ ରେ ବଢିଆ ଗାଡି ଆମେ ଆପଣଙ୍କୁ ଦବୁ।
ଦେଇଦବା ନାଇଁ କି? ଲୋକେସନ ତ ସମସ୍ତେ ଜାଣିଗଲେଣି। ଫିର ବି ଟିକେ କହିଦବା।
ଆଉ ଥରେ କହିବା। ଭୁବନେଶ୍ୱର ଡମଣା ଛକ, ଇଣ୍ଡିଆନ ଅଏଲ ହେଡ ଅଫିସର ବ୍ୟାକ୍ ସାଇଡ ରେ ରେୟାନ୍ସ ମୋଟର ଆପଣ ପାଇଯିବେ। ଡମଣା ଛକ, ଭୁବନେଶ୍ୱର, ଇଣ୍ଡିଆନ ଅଏଲ ହେଡ ଅଫିସର ବ୍ୟାକ୍ ସାଇଡ ରେ ରେୟାନ୍ସ ମୋଟର।
ରିୟାନ୍ସ ମୋଟର ରହିଛି, ପୁରା ଇଜି ଲୋକେସନ ଭାଇ, କିଛି ଅସୁବିଧା ନାହିଁ। ଯଦି ବି ଡାଉଟ ରହୁଛି ତାହେଲେ ଗଲେ ଭାଇଙ୍କ ନମ୍ବରଟା ଫ୍ଲାସ୍ ଅଛି, ଆରାମସେ କଲ୍ କରି ନହେଲେ ଭିଜିଟ ଟା କରିଦେବେ। ତ ପ୍ରଥମେ ଯଦି ଆଜି ଆମେ କହିବା ଭାଇମାନଙ୍କ ଡିମାଣ୍ଡେବଲ ଗାଡି ଡିଜାୟାର ରୁ ଦବା।
ଦେବା।
ତ କେବେକା ରହିଛି ଭାଇ ଏଇଟା?
23 ର ଗାଡି କାଲି ଆସିକି ପହଞ୍ଚି, 2023 ମସିହାର ଡିଜାୟାର ଭିଏକ୍ସଆଇ। ତାର ଗୋଟେ ବଢିଆ ପ୍ରାଇସ୍ ଆପଣଙ୍କୁ କରିବା।
କେତେ?
6,20,000 ଟଙ୍କାର 23 ମସିହାର ଡିଜାୟାର ଆପଣଙ୍କୁ।
କଣ 23 ମାସର ଡିଜାୟାର ଦେଇଦା?
6,20।
ରନିଂ ପାଖାପାଖି କେମିତି କଣ ଥିବ ବା?
ଏକ୍ଜାକ୍ଟ କିଲୋମିଟର ଟା ମନେ ନାହିଁ ଯେ କାଲି ଗାଡି ଆସିଛି। ଆପଣ
କଲ୍ କଲେ ଜଣା ପଡୁଛି ଆଉ ନାଇଁ କି? ଆଉ ଯଦି କହିବା ଡାଉନ ପେମେଣ୍ଟ କେତେ କଣ ଦବା ଭାଇ?
ଡାଉନ ପେମେଣ୍ଟ ଆପଣଙ୍କୁ ଦେବାକୁ ପଡିବ ସେ 2 ଲକ୍ଷ।
2 ଲକ୍ଷ ପାଖାପାଖି ଦେଲେ ହେଇଯିବ ନାଇଁ କି? ତାପରେ ପୁଣି ଦେଖିବା ଭାଇ, ବର୍ତ୍ତମାନ ଶୋରୁମ କୁ ଯିବେ, ଯୋଉ କଣ୍ଡିସନ, ଯୋଉ ଫେସିଲିଟି ପୁରା ଆପଣ ମାନେ ଡିଜାୟାର ନେଇକି ଆସିବେ, ସେଇ ଗାଡିଟା ଆମେ ଦେଇଦା।
1.5 ଲକ୍ଷ, 2 ଲକ୍ଷ। ଡିଜାୟାର ZXI plus. ଏଟା ରହିଛି ଆପଣଙ୍କୁ, ଏଟା 25 ଲାଷ୍ଟର ଗାଡି ଅଛି।
25 ଲାଷ୍ଟ ମାନେ
ମାତ୍ର 6000 କିଲୋମିଟର ଡ୍ରିଭେନ କରିଛି ଗାଡି। ZXI plus with automatic.
With automatic.
With
ନାଇଁ କି? ଯଦି ଆମେ ଚାହିଁବା ଭାଇ, ଆମର ସର୍ଭିସ ଟି ଚେକ୍ କରିବା, କରିପାରିବା?
ହଁ, ଗୋଟିଏ ସର୍ଭିସିଂ ହେଇଛି ଆପଣଙ୍କର। 6000 କିଲୋମିଟର ମାନେ ଆପଣଙ୍କର ଗୋଟେ ସର୍ଭିସିଂ।
ଗୋଟେ ସର୍ଭିସିଂ ହେଇଛି ନାଇଁ କି?
ସେକେଣ୍ଡ ସର୍ଭିସିଂ ଆପଣ ହେଇଛି। ଆପଣ ଦେଖିପାରିବେ, ଗାଡି ଦେଖନ୍ତୁ।
ଗାଡି ଦେଖିପାରୁଥିବେ ଭାଇ, ପୁରା ମାନେ ବ୍ରାଣ୍ଡ ନ୍ୟୁ କଣ୍ଡିସନ ରେ ଆପଣ ମାନେ ଦେଖିବାକୁ ପାଉଛନ୍ତି।
6000 କିଲୋମିଟର ଚାଲିଛି ଆପଣଙ୍କର।
ଆଉ ଯଦି କହିବା ମାନେ
ZXI plus, sunroof, push button, after market ବି 3600 ଟଙ୍କାର ଆସେସରି ବି ଗାଡି ଯିଏ ପ୍ରିଭିୟସ ଓନର ଆମର ଲଗେଇଛନ୍ତି।
ଲଗେଇଛନ୍ତି ନାଇଁ କି? ହେଲେ କେତେ କଣ ପ୍ରାଇସିଂ ରଖିଛନ୍ତି ଏଟା?
ଫାଇନାଲ ପ୍ରାଇସ୍ ରଖିଦବା ଆମେ 9,70,000 ଟଙ୍କା।
9,70,000 ପୁରା ଫାଇନାଲ?
ଫାଇନାଲ।
ଆଉ ଯଦି କହିବା ଡାଉନ ପେମେଣ୍ଟ ସେଇ ଦୁଇ ପାଖାପାଖି ଦେଲେ ହେଇଯିବ ତ?
ହଁ, 2 ଲକ୍ଷ ଡାଉନ ପେମେଣ୍ଟ ଆରାମସେ
ହେଇଯିବ ନାଇଁ କି? ଯଦି ନୂଆ ନୂଆ ଗାଡି ଦେଖିଲେ, ପୁଣି ଆମେ ଦେଖିବା ଗୋଟେ ଇନକମ ପ୍ରପୋଜାଲ ଗାଡି ସ୍କର୍ପିଓ ଦେଖିବା ଭାଇ, 7 ସିଟର ନା 9 ସିଟର?
9 seater S3, M2DI engine ଅଛି। ଏଟା 19 ଲାଷ୍ଟର ଗାଡି ରହିବ। ଆପଣଙ୍କୁ 8.2 ରହିବ final price, 9 seater M2DI S3, Scorpio S3।
S3 ଟା ରହିଛି ନାଇଁ କି?
S3।
ନେଲା ବେଳକୁ ୱାଶ ପଲିସ କରି ଦେଲେ ଗାଡି ତ ପୁରା ରେଡି।
ହଁ, ୱାସିଂ ପଲିସ କରିକି।
ଆଉ ଯଦି କହିବା ଫାଇନାନ୍ସ ତ ଏଇଟା ହେଇଯିବ?
ସବୁ ଗାଡି ଉପରେ ଫାଇନାନ୍ସ ଆଭେଲେବଲ ହେଇଯିବ।
ଡାଉନ ପେମେଣ୍ଟ କେତେ?
ଡାଉନ ପେମେଣ୍ଟ ଆପଣଙ୍କୁ ସ୍କର୍ପିଓ ଉପରେ ସେଇ 2ରୁ 2.5 ଲକ୍ଷ ଭିତରେ।
ଦୁଇ ଅଢେଇ। ଦୁଇ ଅଢେଇ ଦେଇଦେଲେ ହେଇଯିବ ନାଇଁ କି? ତାପରେ ଯଦି ପର୍ସନାଲ ୟୁଜ ପାଇଁ ଖୋଜୁଛନ୍ତି ଭାଇ, ଆମେ ଦବା ଆପଣ ମାନଙ୍କୁ ଗୋଟେ ୱାଗନର ମଧ୍ୟ ଦବା, ସେ ବି ଗୋଟେ ଗ୍ରେ କଲର ସହିତ। ହେଲେ ଏଇଟା ଆମର କେବେକା ରହିଛି ଭାଇ?
ୱାଗନର ଅଛି 2022 ଲାଷ୍ଟ ଗାଡି। 4,20,000 ଟଙ୍କାରେ ଆପଣଙ୍କୁ 22 ମସିହାର ୱାଗନର ଆମେ ଦେଇଦେବା।
22 ମସିହାରେ ନାଇଁ କି?
22 ମସିହାରେ।
ତାପରେ ପୁଣି ଗୋଟେ କମର୍ସିଆଲ ନମ୍ବର ହେଲେ ଦବା।
ଆଉ ଗୋଟେ ଦେବା, ଏଇଟା ଆପଣଙ୍କୁ 24 ଡିସେମ୍ବର ଗାଡି ଅଛି, ସରି, 24 ଅକ୍ଟୋବର ଗାଡି ଅଛି ନା।
ହଁ, ଓଲା ଉପରେ ଲଗେଇଲା ଭଳିଆ ଗାଡି, ଇନକମ କଲା ଭଳିଆ ଗାଡି। ଯଦି କହିବା ଦବା ପ୍ରାଇସିଂ ଟା?
4,90,000।
4,90,000ରେ ନାଇଁ କି? ତାପରେ ପୁଣି ଦେଖିବା ଆଉ ଗୋଟେ ଭାଇ ଗାଡି, ଯଦି ଆମେ କହିବା ପର୍ସନାଲ ୟୁଜ ପାଇଁ କହିବା, କମ ବଜେଟ ବାଲା, ନମ୍ବର ଗୋଟେ ଚଏସେବଲ ବାଲା।
ପେଟ୍ରୋଲ ଇଟିଓସ୍ କ୍ରସ୍। 16 ମସିହାର ଗାଡି ଅଛି। ଫାଇନାଲ ପ୍ରାଇସ୍ ଦେବେ ଆପଣ 3 ଲାଖ।
3 ଲାଖ ନାଇଁ କି? ମାନେ 2,99,000 ଟଙ୍କା।
2 ଲକ୍ଷ।
2,99,000 ଟଙ୍କାରେ ଆପଣ ମାନେ ପାଇଯିବ ଗୋଟେ ଭାଇ ଇଟିଓସ୍। ତାପରେ ପୁଣି ଦେଖିବା ଗୋଟେ XUV 300 ଟା ଦେଖିବା।
88 ଅପସନାଲ, ପୁରା ଟପ୍ ମଡେଲ ଗାଡି ଅଛି। ଡିଜେଲ ର ସବୁଠାରୁ ଟପ୍ ମଡେଲ। 21 ଲାଷ୍ଟ ଗୋଟେ ସ୍ପେଶାଲ ପ୍ରାଇସ୍ କରାହେଇଯିବ।
8,10,000 ଟଙ୍କାରେ ଆପଣଙ୍କୁ ଦବ।
8 ଲକ୍ଷ 10ରେ।
8 ଲକ୍ଷ 10।
ପେଟ୍ରୋଲ ଟା ନାଇଁ କି?
ଡିଜେଲ।
ଡିଜେଲ ରହିଛି।
Diesel optional.
Diesel optional, ଯୋଉଟା ମାନେ XUV 300 most ଡିମାଣ୍ଡେବଲ ଗାଡି। ତାପରେ ଆମ ପାଖରେ ରହିଯାଇଛି ଭାଇ ଗୋଟେ କଣ?
କିଆ କ୍ୟାରେନ୍ସ।
କେବେ ଗାଡା?
ଏଟା 23 ଲାଷ୍ଟର ଗାଡି ଅଛି, ଡିଜେଲ।
ଡିଜେଲ ଟା ରହିଛି ନାଇଁ କି?
ଡିଜେଲ ଟପ୍ ମଡେଲ ଗାଡି ଅଛି।
ମାନେ 7 ସିଟର ରେ ଭାଇ ଆପଣ
23 ନଭେମ୍ବର, 29 ନଭେମ୍ବର 2023 ମସିହାରେ ଗାଡି ଅଛି।
23 ନାଇଁ କି?
ଏବେ ଡିଜେଲ ସନରୁଫ ପାଇବେ ଆପଣ, ଟପ୍ ମଡେଲ ଗାଡି ରହିଛି।
ଆଜ୍ଞା, ମାନେ 7 ସିଟର ଗାଡିରେ ସନରୁଫ ଦରକାର ଥିଲା, ମାଇଲେଜ ଦରକାର ଥିଲା।
ଡିଜେଲ ଅଛି। ଭେଣ୍ଟିଲେଟର ସିଟ୍ ମିଳିବ, ସନରୁଫ ମିଳିବ, ଡାଇମଣ୍ଡ କଟିଂ ହେଲେ ପୁରା ଟପ୍ ଅଫ the line. ୟାପରେ ଭାରିଏଣ୍ଟ କିଛି ନାହିଁ।
ଅଲ୍ ଫିଚର୍ସ ଇନବିଲ୍ଡ ଦବ ନାଇଁ କି?
ପୁରା ପୁରା ଲୋଡେଡ ଫିଚର।
ପ୍ରାଇସିଂ ଭାଇ କେମିତି କଣ?
1250।
1250।
23 ନଭେମ୍ବର, ଡିଜେଲ।
ଆଜ୍ଞା, ଆଉ ଯଦି କହିବା ତାପରେ ପୁଣି ଦେଖିବା ଗୋଟେ ଡିଜାୟାର ଟା।
ଡିଜାୟାର ଅଛି ଆପଣଙ୍କୁ, ଏଇଟା ରହିବ 22 ର ମଡେଲ ଅଛି। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 5 ଲକ୍ଷ 70 ଫିକ୍ସ।
5 ଲକ୍ଷ 70?
ଫିକ୍ସ।
ପୁରା ଫାଇନାଲ?
ହୁଁ।
ଠିକ ଅଛି। ମାନେ ଯଦି ଅଣ୍ଡର 6 ଲକ୍ଷରେ ଭାଇ ଯଦି ନବାକୁ ଚାହୁଁଛନ୍ତି, ନ୍ୟୁ ଫେସିଲିଟି ବାଲା ଡିଜାୟାର ଖଣ୍ଡେ ନେବେ, ସିଏ ବି ପୁଣି ଇନକମ କଲା ଭଳିଆ ଗାଡି। ତା ଯୋଉ କଣ ଡିଜାୟାର ପୁରା ମାଳ ଲାଗିଛି।
ଆଉ ଗୋଟେ ଡିଜାୟାର ଅଛି, ଏଇଟା 20 ଲାଷ୍ଟର ଗାଡି ଅଛି। 550 ରହିବ ଫାଇନାଲ।
550।
550।
ଠିକ ଅଛି। ତାପରେ ପୁଣି କଣ ଅଲ୍ଟୋ ହେଲେ ଦବା?
19 ମସିହାର ଅଲ୍ଟୋ, ଫାଷ୍ଟ ଓନର, ପେଟ୍ରୋଲ। 2 ଲକ୍ଷ 20 ଫିକ୍ସ ପ୍ରାଇସ୍।
2 ଲକ୍ଷ 20।
70,000 ଡାଉନ ପେମେଣ୍ଟ।
ପୁରା ଫାଇନାଲ ପ୍ରାଇସ୍ ସହିତ ଆପଣ ମାନେ ନେଇକି ଯାଇପାରିବେ। ତାପରେ ପୁଣି ଦେଖିବା, ଯଦି ଡିଜାୟାର ର ମାଳ ଲାଗିଛି ତ ପୁଣି ଗୋଟେ ଡିଜାୟାର ଟା ଦେଖିବା ନା ପୁଣି ପ୍ରାଇଭେଟ ନମ୍ବର ରେ।
ଆଉ ଗୋଟେ ଡିଜାୟାର ଅଛି, ଏଇଟା ଆପଣଙ୍କୁ ରହିବ।
ରାଉରକେଲା ନମ୍ବର ସହିତ।
ଇଏ ବି 21 ଲାଷ୍ଟର ଗାଡି ଅଛି।
କେତେରେ ଦେଇଦବା?
ସେଟା ଆପଣଙ୍କୁ ଦବା ପୁରା ଫାଇନାଲ ପ୍ରାଇସ୍ 570।
570?
570।
ମାନେ 5 ଲକ୍ଷ 70। ଆଜି ଭାଇ ଦେଖନ୍ତୁ, 5.5, 7, ମାନେ 6 ଲକ୍ଷ ଭିତରେ ଡିଜାୟାର ପୁରା ଭରପୁର।
ବଜେଟ ସେଗମେଣ୍ଟ, ହଁ।
ତାପରେ ପୁଣି କଣ ଭର୍ନା?
ଭର୍ନା ଡିଜେଲ ଏସଏକ୍ସ ଅପସନାଲ। ପୁରା ଟପ୍ ମଡେଲ କାର ଅଛି।
ଅପଡେଟ ଗାଡି ଭାଇ ନେବେ ଭର୍ନା ମାତ୍ର 3,50,000 ଟଙ୍କା। ତାପରେ ପୁଣି କଣ ଗୋଟେ i10?
Eon ଦବା ଆପଣଙ୍କୁ।
ଇଅନ ଦେଇଦା।
14 ର ମଡେଲ ଅଛି। ଫାଇନାଲ ପ୍ରାଇସ୍ 165 ରେ ଦେଇଦବା ଆପଣଙ୍କୁ।
165।
14 ର।
ଓଡି ନମ୍ବର ଗାଡି।
14 ର, ଓଡି ନମ୍ବର ତ 12 ରୁ ଆରମ୍ଭ ହଉଛି।
14 ଆଜ୍ଞା, ତାପରେ ପୁଣି ଦା ଭାଇ ଗୋଟେ ଅରା।
ହୁଣ୍ଡାଇ ଅରା 21 ଲାଷ୍ଟ ର। 470 ରେ ଆପଣଙ୍କୁ ଦବା। 21 ଲାଷ୍ଟ ର ଗାଡି ଆପଣଙ୍କୁ ରହିବ, first owner petrol car.
Petrol ଗାଡି ନାଇଁ କି?
ହୁଁ।
ଠିକ ଅଛି। ତାପରେ ଯଦି କହିବା ଆମେ ଦବା ଭାଇ ଗୋଟେ ଅଲ୍ଟ୍ରୋଜ ଦବା, ସିଏ ବି ପୁଣି ଦେଖିପାରୁଥିବ ଗୋଟେ ଚକାଚକ କଲର, ଜବରଦସ୍ତ।
ଟାଟା ଅଲ୍ଟ୍ରୋଜ ଡୁଆଲ ଟୋନ, ଏକ୍ସଜେଡ ପ୍ଲସ, ପୁରା ଟପ୍ ଭାରିଏଣ୍ଟ ଗାଡି ଅଛି। ଗାଡି ରହିବ 2022 ଲାଷ୍ଟ ର। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 6 ଲାଖ।
6 ଲକ୍ଷ ଟା?
ହୁଁ।
6 ଲକ୍ଷ ଟଙ୍କା ଭାଇ ଅଲ୍ଟ୍ରୋଜ, ମାନେ ଗୋଟେ 5 ଷ୍ଟାର ରେଟେଡ ବାଲା ଗାଡି, ସିଏ ବି ପୁଣି କଲର ଟା ଦେଖିପାରୁଥିବେ ଭାଇ, ଗୋଟେ ଜବରଦସ୍ତ ଚକାଚକ କଲର ସହିତ ପାଉଛନ୍ତି। ତାପରେ ପୁଣି ଭାଇ ଦେଖିବେ ଆଉ ଗୋଟେ ଦମଦାର ଗାଡି କ୍ରେଟା ଦେଖିବା ଆମେ।
ଚ୍ୟାଲେଞ୍ଜିଂ ପ୍ରାଇସ୍ କ୍ରେଟା ଦବା।
ଚ୍ୟାଲେଞ୍ଜିଂ ପ୍ରାଇସ ରେ ଦବା।
21 ଲାଷ୍ଟ ର ଡିଜେଲ ଏସଏକ୍ସ ଭେରିଏଣ୍ଟ ରହିବ। ଡିଜେଲ ର ଟପ୍ ମଡେଲ କାର ଅଛି। 21 ର ଫାଷ୍ଟ ଓନର, ଚଏସ୍ ନମ୍ବର ରହିବ। ଫାଇନାଲ ପ୍ରାଇସ୍ 10,50,000 କରିଦବା।
10 ଲାଖ 50। ନୂଆଟା ଭାଇ କେତେ ପଡୁଛି?
22 ଲାଖ।
22 ଲାକ୍ସ।
Diesel.
ମାନେ ଷ୍ଟ୍ରେଟ ଭାଇ 12 ଲକ୍ଷର ଡିସକାଉଣ୍ଟ, ମାନେ 50 ନାଇଁ ଭାଇ, 60% ଡିସକାଉଣ୍ଟ। ତାପରେ ଦା ଭାଇ କଣ କିଆ?
କିଆ ସେଲ୍ଟସ୍ HTX plus. 23 ର ମଡେଲ ଅଛି। କିନ୍ତୁ 22,000 କିଲୋମିଟର ଡ୍ରିଭେନ କରିଛି ଗାଡି।
ମାତ୍ର?
ମାତ୍ର।
ମାନେ କେମିତି କଣ ସର୍ଭିସ ହିଷ୍ଟ୍ରି ଚେକ୍ କଲେ ଚଳିବ ଆଉ କଣ?
ହଁ, ସବୁ ଆମ ପାଖରେ ସବୁ କ୍ଲିନ ଆପଣ ପାଇବେ।
କ୍ଲିନ ନାଇଁ କି?
କିଛି ଏପଟ ସେପଟ ଜିନିଷ ପାଇବେନି, କ୍ଲିନ ଜିନିଷ। ଆପଣ ସର୍ଭିସ ହିଷ୍ଟ୍ରି ଦେଖନ୍ତୁ। ଆପଣଙ୍କର ସରି, କମ୍ପାନୀ ଟାୟାର ବି ଲାଗିଛି ଆପଣଙ୍କର ଗାଡି।
କେତେରେ ଦେବା?
1150 ଆପଣଙ୍କୁ ଦେଇଦେବା।
1150 ନାଇଁ କି? 1150ରେ ଭାଇ ଆପଣ ମାନେ ନେଇକି ଯାଇପାରିବେ। ତାପରେ ପୁଣି ଦେଖିବା, ଯଦି ମାନେ ଆସିଲେ କମ ପଇସା ବାଲା ଯଦି ଗୋଟେ ଗାଡି ଦେଖିବା ଭାଇ, ଆମ ପାଖରେ ରହିଯାଉଛି। କଣ ରହିଛି ଭାଇ?
ଏଟା ରହିବ ଆପଣଙ୍କୁ, ହଁ, ରେନଲ୍ଟ କାଇଗର ଅଛି। 22 ର ଗାଡି ରହିବ। ପେଟ୍ରୋଲ ଗାଡି। ଫାଇନାଲ ପ୍ରାଇସ୍ ଆପଣଙ୍କୁ 460 ରେ ଦେଇଦେବା।
460?
460।
ମାନେ 4,60,000 ଟଙ୍କାରେ ଆପଣ ମାନେ ପାଇଯାଉଛନ୍ତି ଗୋଟେ ଏସୟୁଭି ସେଗମେଣ୍ଟର ଭାଇ, କମ୍ପାକ୍ଟ ଏସୟୁଭି ଗୋଟେ ପାଇବେ।
କାଇଗର।
ତାପରେ ପୁଣି ଦେଖିବା ଆଉ ଗୋଟେ ସେଡାନ ଦେଖିବା, ଭର୍ନା ଭାଇ, ଏଇଟା କେବେକା ରହିଛି?
15 ର ମଡେଲ, ପେଟ୍ରୋଲ ଗାଡି ଅଛି। ଦେଖନ୍ତୁ, ଇଣ୍ଟେରିୟର ବି ପୁରା କ୍ଲିନ ପାଇଯିବେ, ଆଣ୍ଡ୍ରଏଡ କ୍ୟାମେରା ସବୁ କ୍ଲିନ। ଫାଇନାଲ ପ୍ରାଇସ୍ 350 ରେ 15 ଗାଡି ଆପଣ ନେବେ।
3 ଲକ୍ଷ 50 ନାଇଁ କି?
50।
ମାନେ 3 ଲକ୍ଷ 50ରେ ଆପଣ ମାନଙ୍କ ପାଇଁ ଦିଟା ଭର୍ନା ଆସିଯାଇଛି, ତ ଯୋଉଟା ଚାହିଁବେ ସେଇଟା ନେବେ। ତାପରେ ପୁଣି ଗୋଟେ ଭାଇ କମ ପଇସାରେ ଗାଡିଟେ ଦବା, କମ ପଇସା ବାଲା ଗାଡି ସେ ପୁଣି
ଡାଟସନ ରେଡିଗୋ। 17 ଲାଷ୍ଟ ର ମଡେଲ ଅଛି। ଫାଇନାଲ ପ୍ରାଇସ୍ ରହିବ 1,60,000। ଡାଉନ ପେମେଣ୍ଟ ଆପଣଙ୍କୁ 40,000 ଦବାକୁ।
40,000 ଭାଇ, 40,000 ଟଙ୍କା ଡାଉନ ପେମେଣ୍ଟ ରେ ବି।
ଆଉ ଗୋଟେ ଗାଡି ଦେଖିବାନି?
ଚାହିଁଲେ ଗୋଟେ ଦେଖିବା ନା।
ଦମଦାର ଗାଡି ଗୋଟେ। ଛାଡିକି କେମିତି ଯିବା?
ଯେ ଆଉ।
ସ୍କର୍ପିଓର S11। S11 ରେ ଦେଖନ୍ତୁ, ଦମଦାର ଇଞ୍ଜିନ ପାଇବେ, BS5। BS4 engine ଟା ଦମଦାର ଇଞ୍ଜିନ।
ଦମଦାର ଇଞ୍ଜିନ ଟା।
ଏଟାରେ ୟୁରିଆର ଟେନସନ ନାହିଁ। ଇଞ୍ଜିନ ପୁରା ଜବରଦସ୍ତ ରହିବ। 18 ଲାଷ୍ଟ ଗାଡି, ଫାଷ୍ଟ ଓନର ଅଛି। କଣ୍ଡିସନ ତ ଜବରଦସ୍ତ ଅଛି, ଟାୟାର ନୂଆ, ସବୁ କ୍ଲିନ ଗାଡି।
କ୍ଲିନ।
Final price 9,90,000 fix.
9 lakh 90।
9,90,000।
9,90,000 ରେ ଭାଇ ନେଇକି ଯାଇପାରିବେ ଗୋଟେ ମାନେ ସ୍କର୍ପିଓ S11। ଠିକ ଅଛି। ତାପରେ ପୁଣି ଦେଖିବା ଆଉ ଗୋଟେ ଭାଇ, ଆମେ ଦେଖିଦବା ଟାଟାର
ଟାଟା ଟିଗୋର।
ଟିଗରଟେ।
ଟାଟା ଟିଗୋର 2018 ମସିହାର ଗାଡି ଅଛି। ଫାଇନାଲ ପ୍ରାଇସ୍ 290ରେ ଆମେ ଦବା।
290ରେ ଦେଇଦେବା।
290ରେ 18ର ଟାଟା ଟିଗୋର।
ଟାଟା ଟିଗର ଦବା ନାଇଁ କି?
70,000 ଡାଉନ ପେମେଣ୍ଟ।
ମାନେ 2,90,000 ଟଙ୍କାରେ ବି ଆପଣ ମାନେ ପାଇପାରିବେ ଗୋଟେ ମାନେ ଟାଟାର ଟିଗର, ଗୋଟେ ପର୍ସନାଲ ୟୁଜ ଗାଡି। ତାପରେ ପୁଣି ଦେଖିବା ଆଉ ଗୋଟେ ଭାଇ କଣ ଦବା?
ମାଇଲେଜ ଦରକାର, ଇଞ୍ଜିନ ବଢିଆ ଦରକାର, 25 ମାଇଲେଜ ଆସିବ। ଜିଡି ଭ୍ୟାରିଏଣ୍ଟ ଅଛି, ଲିଭା, ଇଟିଓସ୍ ଲିଭା। ଜିରୋ ମେଣ୍ଟେନାନ୍ସ କାର। ବଢିଆ କମ୍ଫର୍ଟେବଲ। ଫାଇନାଲ ପ୍ରାଇସ୍ 230।
230 ନାଇଁ କି? ମାନେ ଅଲ୍ଟୋ ପ୍ରାଇସ ରେ ଦେଇଦବା ଆଉ ମାନେ କମ୍ଫର୍ଟେବଲ ପାଇବେ ଅଲ୍ଟୋ ପ୍ରାଇସ ରେ ଭାଇ, ଗୋଟେ ଜବରଦସ୍ତ କଣ୍ଡିସନ ର ଗାଡି ନେବେ। ପୁଣି ଦେବା ଗୋଟେ।
ଛୋଟ ଗାଡି କମ୍ଫର୍ଟେବଲ ପ୍ରାଇସ୍ ନେବେ, ବଡ ଗାଡି କମ୍ଫର୍ଟେବଲ ପ୍ରାଇସ୍ ନିଅନ୍ତୁ।
ଦେଇଦେବା।
4,80,000ରେ 19 ମସିହାର 8 ସିଟର ମହିନ୍ଦ୍ରା ମାରାଜୋ।
ଗାଡି ଦେଖିବାକୁ ମିଳେ ନାଇଁ କି? ତ ସେଥିପାଇଁ ହେଲେ ଭିଜିଟ କରିବାକୁ ପଡିବ ଆଉ।
ଆଉ ଗୋଟେ ଭର୍ନା ଦେଖିଦବା।
ଆଉ ଗୋଟେ ଭର୍ନା ଦବ କେବେ ବା?
14 ମଡେଲ ଅଛି, ଟପ୍ ମଡେଲ, ଡିଜେଲ କାର ଅଛି। 2,80,000 ପ୍ରାଇସ୍ କେମିତି ଲାଗିଲା?
କଣ 2,80,000 ଟଙ୍କା ଦେଇ?
ଦୁଇ ଲକ୍ଷ ସେ diesel top model. Down payment ସେଇ 70,000 ଦେବି, ଫାଇନାନ୍ସ କରିକି।
ହେଇଯିବ ନାଇଁ କି? ତାପରେ ପୁଣି ଗୋଟେ ମାନେ ସେଇ କମ୍ପାରିଜନ ଯଦି ଦେଖିବା ଆମେ ଇଟିଓସ ଦବା।
17 ଲାଷ୍ଟର କିର୍ଲୋସ୍କର ଡିଜେଲ, 25 ମାଇଲେଜ। ଫାଇନାଲ ପ୍ରାଇସ୍ 3,70,000।
3,70,000 ନାଇଁ କି? ଡାଉନ ପେମେଣ୍ଟ କେତେ କଣ ଦବା ଭାଇ?
ସେ 70,000 ଦେବେ, 1 ଲାଖ ଦେବେ।
ହେଇଯିବ ନାଇଁ କି? ତାପରେ ଗୋଟେ ଆମେ ଦେଖିବା ଗୋଟେ ଇନୋଭା ଗାଡି ଦେଖିବା ଭାଇ, ସେ ବି ପୁଣି ଗୋଟେ ଜବରଦସ୍ତ ନମ୍ବର ଭାଇ, 1999।
ଡେଲିଭରି ପାଇଁ ରେଡି ହେଇକି ଅଛି ସାର୍, ବର୍ତ୍ତମାନ ବାଟରେ।
ବାଟରେ ଠିକ ଅଛି। ପୁଣି ଦବା ଭାଇ ଗୋଟେ ବାଲେନୋ।
ବାଲେନୋ, ଏଇଟା 2020ର ମଡେଲ ଅଛି। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 5,60,000 ଟଙ୍କା, ପୁରା ଫିକ୍ସ।
5 ଲକ୍ଷ 60 ପୁରା ଫାଇନାଲ ରହିବ ନାଇଁ କି?
ମଡେଲ। ଟପ୍ ମଡେଲ।
ମାନେ 5,60,000 ତ ନେବେ। ପୁଣି ଦେଖିବା ଗୋଟେ ଇନୋଭା ଯଦି କହିଥିଲେ ଇନୋଭାଟା ଦେଇଦବା ନା ଆଉ।
ଇନୋଭା ଅଛି, ଏଇଟା 16ର ମଡେଲ ଅଛି। ମାତ୍ର 6 ଲକ୍ଷରେ ଦେଇଦବା।
6 ଲକ୍ଷ ଟଙ୍କାରେ କଣ ଡିଜାୟାର ପ୍ରାଇସ ରେ ଇନୋଭା? ଠିକ ଅଛି। ତାପରେ ପୁଣି ଡଷ୍ଟରଟା ଦବା।
ଏଟା କୋଉ ପ୍ରାଇସ୍ ଦେବା?
ଏଟା ଅଲ୍ଟୋ ପ୍ରାଇସ ରେ ଗୋଟେ ହଉ।
ହବ।
ହବ ତ?
ସିଓର।
ଦମଦାର।
16 ର ମଡେଲ ଅଛି। ଡିଜେଲ, ଅଟୋମେଟିକ। RXZ ହେଲା ସବୁଠାରୁ top model.
Top model.
110 PS। Alto price. K10 ନେଲେ କିଛି ନହେଲେ ଆପଣଙ୍କୁ କେତେ ଟଙ୍କା ମିଳୁଛି? 3 ଲକ୍ଷ ଟଙ୍କାରେ।
3 ଲକ୍ଷ ଟଙ୍କା।
ଆମେ 3 ଲକ୍ଷରେ ଦବାନି।
ଆଉ?
2 ଲକ୍ଷ 90ରେ ଆପଣଙ୍କୁ ଦେବେ।
2 ଲକ୍ଷ 90ରେ ଡଷ୍ଟର ଗାଡି ଦବା।
ଡିଜେଲ, 16 ମଡେଲ, RXZ top model, ପୁରା ଟପ୍ ମଡେଲ।
ଟପ୍ ଏଣ୍ଡ ମଡେଲ ନାଇଁ କି? ତାପରେ ଆମ ପାଖରେ ରହୁଛି ଭାଇ, ପୁଣି ଯଦି ଇନକମ କଥା ଆସୁଛି ଆମେ ଦବା ଓଲା ଉପରେ ଲଗେଇଲା ଭଳିଆ ଗାଡି।
ଇନକମ ମାନେ ଡବଲ ଇନକମ।
Double income.
ହଁ, ପେଟ୍ରୋଲ ରେ ତ ସିଙ୍ଗଲ ଇନକମ। ସିଏନଜି ରେ ଆପଣଙ୍କୁ double income.
Double income.
Company fitted CNG with petrol. Final price 3,70,000.
3 lakh 70 ରେ?
70,000।
ମାନେ 3 ଲକ୍ଷ 70 ଭାଇ, ସିଙ୍ଗଲ ଇନକମ ନା ଡବଲ ଇନକମ ହବ ଆଁ? ତାପରେ ପୁଣି ଦବା ଗୋଟେ କେୟୁଭି 100।
କେୟୁଭି ରହିବ ଆପଣଙ୍କୁ 2018 ମସିହାର ଗାଡି।
Six seater.
ଡିଜେଲ, 6 ସିଟର। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 2,60,000।
2,60,000 ନାଇଁ କି? ଠିକ ଅଛି। ତାପରେ ପୁଣି ଆମ ପାଖରେ ରହିଯାଉଛି, ଯଦି ମାନେ କୁହାଯାଇଥିଲା ସେଲେରିଓ ହେଲେ ଗୋଟେ ଦବା ଆଉ।
ଟ୍ରିପଲ ଇନକମ ହେଇପାରିବ।
ଟ୍ରିପଲ ଇନକମ କେବେ ଗାବା?
ମଲ୍ଟିପର୍ପଜ ୟୁଜ। ଭଡା ବି କରିପାରିବେ। ପେଟ୍ରୋଲ ବି ଅଛି। ସିଏନଜି ବି ଅଛି।
ସିଏନଜି ବି ଅଛି, ମାନେ ସବୁ ଆଡକୁ ସୁଟେବଲ ହେଲା ଭଳିଆ ଗାଡି।
3,50,000।
3 ଲାଖ 50।
19 last model.
Down payment କେତେ, 50 60 ଦବା?
ସେଟା 70,000 ଦିଅନ୍ତୁ।
ହେଇଯିବ ନାଇଁ କି? ତାପରେ ପୁଣି ଗୋଟେ ଦବା ଭାଇ, ଗୋଟେ ପକେଟ କୁ ସୁହାଇଲା ଭଳିଆ ପ୍ରାଇସ୍ ଦେଇଦବା।
ଦେଇଦବା।
ନେଇକି ହ୍ୟାଣ୍ଡସେଟ୍ କଲା ଭଳିଆ ଗାଡି ଖଣ୍ଡେ।
27, 28 ପର୍ଯ୍ୟନ୍ତ ଆରଆର ହେଇକି, ସରି, 28 ପର୍ଯ୍ୟନ୍ତ ଆରଆର ହେଇକି ଅଛି। ବୁଝିପାରିଲେ?
ହଁ।
80,000 ଟଙ୍କା, 85,000 ଟଙ୍କା ଆପଣ ଦେବେ। ଡାଉନ ପେମେଣ୍ଟ ନୁହେଁ, ପୁରା ପ୍ରାଇସ୍। ଗାଡିର ସମ୍ପୂର୍ଣ୍ଣ ପ୍ରାଇସ୍ 85,000 ଦେଇକି ନେଇକି ଯିବେ।
ନେଇକି ଯେ।
ଆଉ ଫାଇନାନ୍ସ କିଛି ନାହିଁ।
କିଛି ନାହିଁ।
ମାତ୍ର 85,000 ଟଙ୍କା ଆପଣ।
ମାତ୍ର 85,000 ଟଙ୍କାରେ ଭାଇ ଆପଣ ମାନେ ନେଇକି ଯିବେ, ଗୋଟେ ଜେନ୍ ଏଷ୍ଟିଲୋ ନେଇକି ଆପଣ ମାନେ ଯିବେ। ତାପରେ ପୁଣି ଦେଖିବା, ଯଦି ପର୍ସନାଲ ୟୁଜ ପାଇଁ ଗୋଟେ ଖୋଜୁଛନ୍ତି, ଆମେ ଦବା ଆପଣ ମାନଙ୍କୁ ମୋଡିଫାଇଡ ବାଲା ଗାଡି ଖଣ୍ଡେ।
ମୋଡିଫାଇଡ।
ଭୋଲସୱାଗନ ପୋଲୋ।
ଏଟା 2016 ଲାଷ୍ଟ ଗାଡି ଅଛି। 70,000 କିଲୋ ନା 60,000 କିଲୋ ଯାଇଛି ଗାଡି। କିନ୍ତୁ ଗାଡିର ପ୍ରାଇସ୍ ଆମେ ରଖିଛୁ 3 ଲକ୍ଷ 50 ଫିକ୍ସ ପ୍ରାଇସ୍।
3 ଲକ୍ଷ 50।
ସେ ଗାଡିଟାରେ ଖର୍ଚ୍ଚ ହେଇଛି 3 ଲକ୍ଷ 50।
3 ଲକ୍ଷ 50।
ଆଉ ଗାଡିର ପ୍ରାଇସ୍ 3 ଲକ୍ଷ 50, ମାନେ 7 ଲକ୍ଷ ଟଙ୍କା ହବ। ଆପଣ ଖାଲି 3 ଲକ୍ଷ 50 ଦେଇକି ନେଇଯିବେ।
ଖାଲି ମାନେ ଗାଡିର ମଡିଫାଇ ପ୍ରାଇସ୍।
ଦେଖନ୍ତୁ, ଆପଣ ସେମିତି କାଲକୁଲେସନ କଲେ ହୁଏତ ଆପଣଙ୍କୁ ଅଧିକା ଲାଗିପାରେ। ଆପଣ ମାର୍କେଟରେ ଗୋଟେ ପୋଲୋ ଗାଡି ଆଜିକା ଡେଟ୍ରେ ମିଳିବା କଷ୍ଟ। ମିଳୁଛି ସବୁ, କିନ୍ତୁ ଟିକେ ଡିଫିକଲ୍ଟ। ଆପଣ 16ର ଗାଡି ନେଲେ 3 ଲକ୍ଷ 50। ଆପଣ ନେଇକି 3 ଲକ୍ଷ 50 ଖର୍ଚ୍ଚ କରିବାକୁ ଆପଣଙ୍କୁ ପ୍ରୋବ୍ଲେମ ହବ। କରିପାରିବେ।
ଠିକ ଠିକ
ତ 3,50,000 ଟଙ୍କା ଆପଣ ଫ୍ରିଲି ପାଇଗଲେ।
ପାଇଗଲେ।
ଆଉ 3 ଲକ୍ଷ 50 ଖାଲି ଗାଡି ପ୍ରାଇସ୍ ଦିଅନ୍ତୁ। ନେଇକି ଆରାମସେ ଚଲାନ୍ତୁ।
ଚଲାନ୍ତୁ।
ୟଙ୍ଗ ଜେନେରେସନ ଯୋଉ ଭାଇମାନେ ଅଛନ୍ତି, ପୁରା ୟଙ୍ଗ ଲୁକ୍ ଆପଣଙ୍କୁ ଲାଗିବ।
ଦମଦାର ଆଉ।
ନେଇକି ପୁରା ଚଲେଇବେ।
ଚଲେଇବେ ନାଇଁ କି? ତାପରେ ପୁଣି ଦେଇଦେବା ଆମେ ଆପଣ ମାନଙ୍କୁ ଆଉ ଗୋଟେ ଗାଡି ଭାଇ, କ୍ରେଟା ଦବା।
ଏଇଟା କୋଉ ପ୍ରାଇସ୍ ଦେବା? ଡିଜାୟାର ପ୍ରାଇସ୍ ଦେବା।
ଡିଜାୟାର ପ୍ରାଇସ୍ ଦବା।
100% ଦେବା।
ଦେଇଦବା ତ?
16 ର Creta, diesel, SX optional, 1.6। Final price 4,80,000.
4 lakh 80।
ମାନେ 4 ଲକ୍ଷ, ମାନେ 16ର ଡିଜାୟାର ପ୍ରାଇସ ନା 16ର କ୍ରେଟା।
ଏମିତି ପ୍ରାଇସ ରେ ସବୁ ଗାଡି ରେଞ୍ଜ ଜବରଦସ୍ତ।
ସବୁ ଗାଡି ମିଳିବ, ନାଇଁ କି? ତ ଠିକ ଅଛି, ତାପରେ ଯଦି ଏତେ ସାରା ଗାଡି ଦେଲେ ଟିକେ ଲକ୍ଜରୀ ଉପରକୁ ଯିବା।
ଟିକେ ଲକ୍ଜରୀ କାଇଁ, ଆଉ ଟିକେ ପୁରା ଲକ୍ଜରୀ ଉପରେ।
ପୁରା ଲକ୍ଜରୀ ଉପରକୁ ଯିବା। ତ ପୁରା ଲକ୍ଜରୀ ଆମେ କଣ ଦବା ଭାଇ? ଜାଗୁଆର?
ଜାଗୁଆର ଦବା।
କେବେ ଗାବା?
17 ଲାଷ୍ଟ ଗାଡି ଅଛି। ଡିଜେଲ। XE 2.0 litre diesel ଗାଡି। ମାନେ ଏମିତି ଡିସକାଉଣ୍ଟ ରେ ଦବା, ଆପଣଙ୍କୁ ଆଉ କହିବା ପାଇଁ ଶବ୍ଦ ମିଳିବନି।
ମିଳିବନି?
ନା।
ଦେଖିବା କାଇଁ କେତେ ପ୍ରାଇସ।
କହିବାକୁ ଚାହିଁଲେ ତ ଯେତେ ଭଲ ପଇସା ଦେଲେ କହିବେ।
କହିବେ।
ଭଲ ପଇସା ଗୋଟେ ଦବା।
ଦବା ତ। ତ କେତେରେ ଦବା ଗୋଟେ?
ଦେଖନ୍ତୁ, ଏଇଟା ଆମ ଦର୍ଶକ ବନ୍ଧୁ ମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଏଇ ଜିନିଷ ଆମେ କହୁଛେ।
ଆଜ୍ଞା ଆଜ୍ଞା
ଯଦି ଆମକୁ ତାକୁ ଶୁଣିକି କଷ୍ଟମର ମାନେ ଖରାପ ହେବେ, ଆଉ କଣ କରିବା? ଚେଞ୍ଜ କରିଦବା।
ଡାଇଲଗ ଚେଞ୍ଜ କରିଦବା, ନାଇଁ କି?
ଆପଣ ମାନଙ୍କର ଦେଖନ୍ତୁ, ଗାଡି ତ ସବୁବେଳେ ଦେଖୁଛନ୍ତି, ଗାଡି ଭିତରେ ଏଣ୍ଟରଟେନମେଣ୍ଟ ହେଇଯିବ।
ହେଇଯିବ।
କଥାବାର୍ତ୍ତା ଭଲ ମନ୍ଦ ଜିନିଷ କରିକି ବିଜନେସ କରିବା।
କରିବା।
ତାକୁ ହିଁ ଜିନ୍ଦଗି କହେ।
ଠିକ, ତ କେତେରେ ଦେଇଦବା ଭାଇ?
50% ଦେଇଦବା।
50% ରେ?
ନୂଆ ଗାଡିର 50% ଡିସକାଉଣ୍ଟ କରିବି।
କଣ ନୂଆ ଗାଡିଟା କେତେ ପଡୁଛି?
70 ଲକ୍ଷ।
70 ଲକ୍ଷ କଣ, 35 ଲକ୍ଷରେ ଦେଇଦବ ନା ଗୋଟେ କଣ ତାଠୁ କମରେ ଦବ?
35 ଲକ୍ଷ ନାଇଁ, ଆହୁରି କମ କରିକି ଦେଇଦବା।
ଆହୁରି କମ କରିକି ଦବ। କେତେରେ ଦବ କାହିଁ କହିଲ ଦେଖିଆ?
ଦବା ଗୋଟେ ଜବରଦସ୍ତ ପ୍ରାଇସ୍ ଆପଣଙ୍କୁ।
ଜବରଦସ୍ତ ମାନେ କେତେ ଜବରଦସ୍ତ?
ହୋଣ୍ଡା ସିଟି ପ୍ରାଇସ୍ ଦେଇଦବା।
କଣ ହୋଣ୍ଡା ସିଟି ପ୍ରାଇସ ରେ?
ମାତ୍ର 15,80,000 ଟଙ୍କା ଫାଇନାଲ ପ୍ରାଇସ୍ ରହିବ। ଜାଗୁଆର ଭଳିଆ ଗାଡି ଆପଣ ନେଇପାରିବେ।
ନେଇକି ଯିବା, ନାଇଁ କି?
ଡିଜେଲ ଅଛି। ମାଇଲେଜ ଭଲ ଦବ। ବାରାତ ପାଇଁ ତ ରେଡି ହେଇକି ଅଛି।
ରେଡି ହେଇକି।
କିଛି ନହେଲେ 30ରୁ 40 ହଜାର ଟଙ୍କା ଗୋଟେ ବାରାତ ଭଡାରେ ଆପଣ ପାଇବେ।
ପାଇବେ, ନାଇଁ କି?
ମାସକୁ 30 ଦିନ। ଆପଣ 30 ଦିନରୁ 15 ଦିନ ଭଡା କରନ୍ତୁ।
ଆଜ୍ଞା, ପଇସା ଅସୁଲ।
ଗୋଟେ 15 ଦିନରେ ଆପଣ ପଇସା ଅସୁଲ।
ପଇସା ଅସୁଲ, ନାଇଁ କି?
ନାଇଁ, 15 ଦିନରେ ପଇସା ଆସିବନି, ଗୋଟେ ସିଜିନ ରେ।
ଗୋଟେ ସିଜନ ରେ, ଠିକ। ତ ଯଦି ଆମେ କହିବା ଭାଇ, ମାନେ ଗୋଟେ ଜବରଦସ୍ତ ପ୍ରାଇସିଂ, ମାନେ ହୋଣ୍ଡା ସିଟି ପ୍ରାଇସିଂ ରେ ଭାଇ ଆପଣ ମାନେ ଚାହିଁଲେ ଜାଗୁଆର ନେଇକି ଯାଇପାରିବେ। ଠିକ ଅଛି, ତାପରେ ଯଦି ଜାଗୁଆର ଟା ଦେଖିଲେ, ଅଡିଟା ହେଲେ ଦେଖିଦବା ନା ଆଉ?
ଦେଖିବା।
କେବେ ଗାଡା ଦେଖିବା?
ଅଡି A4 ଅଛି, 17 ଲାଷ୍ଟ ର। Technology pack. Technology pack, doctor driven car ଅଛି। ଇଞ୍ଜିନ ଆଉ କମ୍ପାନୀ ଉପରେ, ଗିୟର ବକ୍ସ ଆଉ ଇଞ୍ଜିନ ଉପରେ ୱାରେଣ୍ଟି ମିଳିବ ଆପଣଙ୍କୁ କମ୍ପାନୀରେ।
କଣ ୱାରେଣ୍ଟି ଦେବେ?
ଆହୁରି 2 ଇୟର୍ସ ପାଇଁ ୱାରେଣ୍ଟି ଅଛି। ଇଞ୍ଜିନ ଗିୟର ବକ୍ସ ଉପରେ। ଫାଇନାଲ ପ୍ରାଇସ୍ ହେବ 18 ଲାକ୍ସ ରହିବ।
18 ଲାକ୍ସ। ମାନେ 15 ଲକ୍ଷରେ ଜାଗୁଆର, 18 ଲକ୍ଷରେ ଅଡି।
ଅଡି।
ଯୋଉଟା ଚାହିଁବେ ସେଇଟା ନେଇକି ଯିବେ। ଆଉ ତାପରେ ପୁଣି ଦବା ଭାଇ ଖଣ୍ଡେ ନୂଆ ଗାଡି ଦବା।
23 ଲାଷ୍ଟ ର ଜେଟା।
ଜେଟା।
Grand Vitara.
Grand Vitara ଦିଦା।
23,000 kilometre driven ହେଇଛି। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରଖିବା 11,50,000 ଟଙ୍କା।
11 ଲକ୍ଷ 50।
11 ଲକ୍ଷ 50।
ଠିକ, ନୂଆଟା କେତେ, 16 ପଡୁଛି?
18 ଲକ୍ଷ ସମଥିଙ୍ଗ।
18 ଲକ୍ଷ ସମଥିଙ୍ଗ, ନାଇଁ କି?
ହୋଣ୍ଡା ଏଲିଭେଟ।
ଏଲିଭେଟ ଦେଇଦା।
24 ନଭେମ୍ବର। ମାତ୍ର 17,000 କିଲୋମିଟର ରନିଂ ହେଇଛି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଆରେ।
ପେଟ୍ରୋଲ।
ଡିଜେଲ ଆସେନି। ହୋଣ୍ଡା ଏଲିଭେଟର ପୁରା top model, ZX with automatic.
Automatic.
ପୁରା ଟପ୍ ମଡେଲ, ପରେ ଭାରିଏଣ୍ଟ ନାହିଁ। ନୂଆ ଗାଡିର ପ୍ରାଇସ୍ 19,83,000। ମୁଁ ସବୁ କ୍ଲିୟର ବତେଇ ଦଉଛି ଆପଣଙ୍କୁ। 19,83,000 ଟଙ୍କା। 17,000 ଚାଲିଛି। ସବୁଠାରୁ ଟପ୍ ମଡେଲ। 24 ନଭେମ୍ବର ଗାଡି। ଫାଇନାଲ ପ୍ରାଇସ୍ 12 ଲକ୍ଷ 80 ଫିକ୍ସ।
12 ଲକ୍ଷ 80, ନାଇଁ କି?
Single price.
ମାନେ ଷ୍ଟ୍ରେଟ 6-7 ଲକ୍ଷ ଡିସକାଉଣ୍ଟ ହବା। ଷ୍ଟ୍ରେଟ ଭାଇ 6-7 ଲକ୍ଷର ଡିସକାଉଣ୍ଟ ସହିତ ନେଇକି ଯିବେ ହୋଣ୍ଡା ଏଲିଭେଟ। ତାପରେ ଆମେ କାର ଦେଖିବା ନା ଆମେ ଥାର ଦେଖିବା?
କାର ବି ଦେଖନ୍ତୁ, ଥାର ବି ଦେଖନ୍ତୁ।
ଥାର ବି ଦେଖନ୍ତୁ, ନାଇଁ କି? ତ ଏଇଟା କେବେ ଗାଡା ଦେଖିବା?
ଡିଜେଲ, 2021 ଲାଷ୍ଟ ଗାଡି।
କଣ ଡିଜେଲ ଟା ଅଛି?
ଡିଜେଲ ଅଛି, 4x4 ଅଛି, ଅଟୋମେଟିକ ଅଛି, ହାର୍ଡ ଟପ୍ ଅଛି, ଫାଷ୍ଟ ଓନର ଅଛି। ପ୍ରାଇସ୍ ସବୁଠାରୁ ବଢିଆ ଅଛି।
ରନିଂ ଟା କେତେ ଅଛି?
70,000 ଆରାଉଣ୍ଡ।
70,000 ରନିଂ ହେଇଛି। ଗାଡି ତ ପୁରା ଅପଡେଟ ଅଛି। କେତେ ଦିଆ ନିଆ କଥାବାର୍ତ୍ତା କରୁନ, କେତେ କଣ ଦବ?
ପୁରା ସିଙ୍ଗଲ ପ୍ରାଇସ୍। 10,70,000।
10 ଲାଖ 70, 10 ଲକ୍ଷ 70ରେ ଥାରଟେ ନେଇକି ଯା ପୁଣି ଡିଜେଲ ବାଲା।
ଡିଜେଲ ବାଲା।
ତାପରେ ପୁଣି ଦେଖିବା ଆଉ ଗୋଟେ ଗାଡି, ଇଲେକ୍ଟ୍ରିକ ବାଲା ଗାଡି। ପେଟ୍ରୋଲ ଡିଜେଲ ର ଝିନଝଟ ନବାନି। ଇଲେକ୍ଟ୍ରିକ ଗାଡି ଥରେ ଚାର୍ଜ କରିବା ମାନେ ରନିଂ କରିବା, ସେଇଭଳିଆ ଗାଡି ଖଣ୍ଡେ ଦା। କୋଉ ଗାଡିଟା ଦା?
XZ plus, ପୁରା ଟପ୍ ମଡେଲ, ଟାଟା ଟିଆଗୋର ଟପ୍ ମଡେଲ ଗାଡି।
ଟପ୍ ମଡେଲ।
ପୁରା ଟପ୍ ମଡେଲ।
ହେଲେ ଗାଡି କେତେ ଦିନ ନା?
24 ନଭେମ୍ବର ଗାଡି ଅଛି।
ହେଲେ ବ୍ୟାଟେରୀ ତ ୱାରେଣ୍ଟି ଫାରେଣ୍ଟି ଥିବ?
ମାତ୍ର 22,000 କିଲୋମିଟର, କମ୍ପାନୀ ୱାରେଣ୍ଟି 2 ଲକ୍ଷ କିଲୋମିଟର, 10 ଇୟର୍ସ।
10 ଇୟର୍ସ ପର୍ଯ୍ୟନ୍ତ, ନାଇଁ କି? ଆଉ ଯଦି କହିବା ଏଇଟା ରନିଂ ବର୍ତ୍ତମାନ କେତେ କଣ ହେଇଥିବ?
22,000।
22,000 କିଲୋମିଟର ରନିଂ ହେଇଛି। ଥରେ ଚାର୍ଜ କଲେ କେତେ ରନିଂ ହବ?
210 କିଲୋମିଟର।
210 କିଲୋମିଟର ନା? ହେଲେ ପ୍ରାଇସିଂ ଟା କେତେ ରଖିଛନ୍ତି?
ରଖା ହେଇଛି ଅଲଗା, କରିବା କେତେ?
କରିବା, ହଁ, ବାସ୍ କର।
6,70,000 ଆପଣଙ୍କୁ।
କଣ 6 ଲକ୍ଷ 70ରେ?
6 ଲକ୍ଷ 70।
ନୂଆଟା କେତେ ପଡୁଛି?
11 ଲକ୍ଷ 20,000।
11 ଲକ୍ଷ 20।
1,33,000 ଟଙ୍କା ଆପଣଙ୍କୁ ଆସିଯିବ।
ସବସିଡି।
ସବସିଡି, ବାକି rest
ଆଉ ରେଷ୍ଟ ଆମାଉଣ୍ଟ ତ ଆମର। ଆଉ ଟୋଟାଲି ଭାଇ 4-5 ଲକ୍ଷ ଡିସକାଉଣ୍ଟ ସହିତ ନେଇକି ଯିବା electric ଗାଡି।
20 25 ହଜାର ଟଙ୍କା ଆସେସରି ବି ଗାଡିରେ ଆଫ୍ଟର ମାର୍କେଟ ଲାଗିଛି।
ଠିକ ଅଛି, ତାପରେ ପୁଣି ଦବା ତ ଦବା ଭାଇ ଦମଦାର ଗାଡି ଖଣ୍ଡେ ଆମ ପାଖରେ ରହିଛି, ଟାଟାର ହେରିୟର ରହିଛି।
ଟାଟା Harrier XZ plus. Top model, diesel, 37,000 driven ହେଇଛି, ଫାଷ୍ଟ ଓନର, ପୁରା top of the line. Clean ଗାଡି, ବେଷ୍ଟ ଗାଡି। ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ରେକମେଣ୍ଡ କରିବି। ଏ ଗାଡିଟା ଆପଣ ଚଲେଇବେ, ୱାନ୍ ସଟ୍ ଆପଣଙ୍କ ପସନ୍ଦ ହବ।
ପସନ୍ଦ ହେଇଯିବ?
ସିଓର।
ହେଲେ କେତେରେ ଦେବେ କି?
16 ଲାକ୍ସ ଦେଇଦେବା, 30 ଲାକ୍ସ ର ଗାଡି।
30 ଲାକ୍ଷ ର ଗାଡି।
Single price.
Single price.
ଆପଣ କାଲକୁଲେସନ କେମିତି କରନ୍ତୁ, ଗାଡି କ୍ଲିନ ପାଇବେ।
ଆଜ୍ଞା, ଟୋଟାଲି କ୍ଲିନ ସହିତ ପାଇବେ। ତାପରେ ପୁଣି ଦେଖିବା ଆଉ ଗୋଟେ କଣ ବା?
BMW X1 X drive.
ଆଜ୍ଞା, ସେ ଘୋଡା ଘୋଡି କରିକି ରଖା ହେଇଛି। ମାନେ ଭାଇମାନଙ୍କ ପାଇଁ ପୁରା ନୂଆ ବୋଉ ଖଣ୍ଡେ ଅଛି, ନାଇଁ କି?
ପଲିସ ହେଇକି ଥୁଆ ହେଇଥିଲା, ସେଥିପାଇଁ କାଳେ ମଇଳା ହେଇଯିବ।
ମଇଳା ହେଇଯିବ ବୋଲି ରଖା ହେଇଛି ଆଉ ଆ?
ଫାଇନାଲ ପ୍ରାଇସ୍ ଆପଣଙ୍କୁ ରଖିବା 15 ଲକ୍ଷ 80। ଫାଷ୍ଟ ଓନର ଗାଡି ଅଛି। ଗାଡି ଦେଖନ୍ତୁ, ଟାୟାର ଫାୟାର ସବୁ ନୂଆ। ଚାକା ଚାକି ଅଛି, କ୍ଲିନ ଗାଡି ଅଛି।
ଆଜ୍ଞା, ପୁରା ତ ଭାଇ କ୍ଲିନ ହେଇଯାଇଛି, କିଛି ଅସୁବିଧା ନାହିଁ।
ବାନ୍ଧା ହେଇଛି।
ଆପଣ ଆସିବେ ମାନେ ଜଣା ପଡୁଛି ପଲିସ ହେଇଛି ବୋଲି ଘୋଡା ଘୋଡି କରିକି ରଖା ହେଇଛନ୍ତି।
ଟପ୍ ମଡେଲ ଗାଡି ଅଛି।
ଠିକ ଅଛି। ତାପରେ ଭାଇ, ଯଦି କହିବା ପୁଣି ଆଉ ଗୋଟେ ଅଡି ଦବା।
ଅଡି ଗୋଟେ କାହିଁ, ଦି ଦିଟା ଦବା।
ଦି ଦିଟା ଦା।
A3। Audi A3 diesel, 2019 last ଗାଡି। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 18 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍। କାଟିକିରି ଆଜି ସବୁ ପ୍ରାଇସ୍ କରାହବ।
ଆଜି ପୁରା କାଟି କୁଟିକି ଦା। ଠିକ ଅଛି। ତାପରେ ପୁଣି ଗୋଟେ ଭାଇ 7 ସିଟର ଗାଡିଟା ଦେଇଦା।
7 ସିଟର ଗାଡି ଅଛି। କିନ୍ତୁ ଯାଇପାରିବେ 8 9 ଜଣ, 10 ଜଣ। ଗାଁ ଗହଳିରେ ତ 10 ଜଣ ଯିବେ।
10 ଜଣ ଯିବେ, ନାଇଁ କି?
ପାସିଂ ହଉଛି 7 ସିଟର। ବୋଲେରୋ ଗାଡି ମାନେ ଛୋଟ ହଉ ବଡ ହଉ 10।
10, ନାଇଁ କି?
ଖୁନ୍ଦା ଠେଲା ପେଲା ହେଇକି ଯାଇପାରିବେ।
10 ଜଣ ଯିବେ। ତ ଯେ ଦେବା ଭାଇ କେତେ?
ଆମେ ମାନେ ବଡବିଲି ପଳଉଥିଲୁ ଗୋଟେ ଗାଡିରେ 11 ଜଣ।
11 ଜଣ, ନାଇଁ କି? ତ ଇଏ ତ ମାନେ ଇକୋ ଗାଡିରେ।
ଆଉ ଏଇଠି ଇକୋ ଗାଡିରେ। ଆଉ ଏଇଟାରେ କଣ ଯାଇପାରିବେନି? ପୁଣି ଆଉଥରେ ସେଇ ଅବସ୍ଥା ପଳେଇ ଆସିଲେ 12 ଜଣ ବି ଦରକାର ପଡିଲେ ପଳେଇବ।
ପଳେଇବେ, ନାଇଁ କି? ତ ଦବା କେତେରେ ଭାଇ?
ନାଇଁ, 7 ସିଟର ପାସିଂ ଅଛି, ନହେଲେ ପୁଣି କୁଆଡେ କଣ ହେଇଯିବ କଥା।
କୁଆଡୁ କଣ କଥାବାର୍ତ୍ତା ଏପଟ ସେପଟ।
ପାସିଂ 7 ସିଟର। ଗାଡି 2023 ଲାଷ୍ଟର। ଡିଜେଲ ବୋଲେରୋ ନିଓ N8। Special price 6 ଲକ୍ଷ 95।
ଆଜ୍ଞା, ରଖା ହେଇଛି।
ସିଙ୍ଗଲ ପ୍ରାଇସ୍।
ପୁରା ତ ଫାଇନାଲ ଆଉ।
23 ଲାଷ୍ଟ ଗାଡି ଆପଣ ମାର୍କେଟରେ କମ୍ପେୟାର କରିଦିଅନ୍ତୁ। 7.5, 8 ଲକ୍ଷ ତକ ମିଳିବନି।
ମିଳିବନି।
ଆପଣ ସିଧା କମ୍ପେୟାର କରନ୍ତୁ, ଆସନ୍ତୁ, ଟେଷ୍ଟ କରନ୍ତୁ, ଗାଡି ଦେଖୁନାହାନ୍ତି।
ପୁରା ଭାଇ ଟାୟାର ଠୁ ନେଇକି ଏକ୍ସଟେରିୟର ପୁରା ମାନେ ଜବରଦସ୍ତ କଣ୍ଡିସନ ରେ ପାଉଛନ୍ତି।
ଟାୟାର ନୂଆ ଆପଣଙ୍କୁ ଦେଖନ୍ତୁ। ପୁରା clean ଗାଡି।
ମାତ୍ର 6 ଲକ୍ଷ 95। ତାପରେ ପୁଣି ଦେଖିବା ଆଉ ଗୋଟେ ଦବା ଭାଇ, ହୋଣ୍ଡାର ଆମେଜ ଖଣ୍ଡେ।
ଡିଜେଲ।
ଡିଜେଲ ରେ ଦବା।
ଡିଜେଲ।
କେବେ ଗାଡି ଦବା?
15 ମସିହାର ଗାଡି। ଡିଜେଲ ଅଛି। ଭଲ ପ୍ରାଇସ୍ ଦେଇଦେବା।
କେତେ ଦବା?
2 ଲକ୍ଷ 20, ଡିଜେଲ, 15 ମସିହାର ହୋଣ୍ଡା ଆମେଜ।
ହୋଣ୍ଡା ଆମେଜ ମାନେ ଅଲ୍ଟୋ ପ୍ରାଇସ ରେ ଡିଜେଲ ଗାଡି।
ତାଠୁ ଆହୁରି କମ ପ୍ରାଇସ୍ ଦିଆ।
ତାଠୁ ଆହୁରି କମ ପ୍ରାଇସ ରେ। ଠିକ ଅଛି। ତାପରେ ପୁଣି ଦେଖିବା ଆଉ ଗୋଟେ ଗାଡି ଯଦି ଆମେ କହିବା।
Etios। ଛୋଟ ଇନୋଭା ଗୋଟେ ଦବା। ଛୋଟ ଇନୋଭା।
ଦବା?
ହଁ।
କୋଉ ଗାଡିଟା ଦବା କୁହନ୍ତୁ?
ଛୋଟ ଇନୋଭା ପୁରା।
ଇଟିଅସ ଟା ନାଇଁ କି? କେବେ?
ଇଟିଅସ, ଛୋଟ ଇନୋଭା। 2018 ମସିହାର ଗାଡି। 3 ଲକ୍ଷ 50, ପେଟ୍ରୋଲ ଇଞ୍ଜିନ।
ଦେଇଦବା।
ଏ ଟିକେ ଯଦି ବଡ ହଉଛି, ଆହୁରି ଛୋଟ କୁନି ଇନୋଭା ନେବେ, ଆହୁରି ଅଛି ପଛରେ।
ଆହୁରି ଅଛି, ନାଇଁ କି?
ଦେଖନ୍ତୁ।
ଆହୁରି ଯଦି ଆମେ କହିବା କଣ ଦବା?
ପୁଣି ଇଟିଅସ।
ପୁଣି ଇଟିଅସ ଦବା।
ଲିଭା ଡିଜେଲ, 25 ମାଇଲେଜ। 12 ମସିହାର ଗାଡି, ଲକ୍ଷ 95, କ୍ଲିନ ଗାଡି। କିଛି କରିବେନି।
କିଛି କରିବାର ନାହିଁ, ନେବେ ଚଲେଇବେ, ନାଇଁ କି? ତାପରେ ପୁଣି ଦେଖିବା କଣ ଆଉ ଗୋଟେ ଭାଇ?
ଜାହାଜ ଦେଖିବା ଗୋଟେ।
ଜାହାଜ ଦେଖିବା।
ହୁଁ।
ମାନେ ତଳେ ଚାଲୁଥିବା ଜାହାଜ। ଠିକ ଅଛି। ତ କେବେକା ରହିଛି ଏଇଟା ଆମର?
2012 ମସିହାର ଗାଡି ଅଛି। ଟପ୍ ମଡେଲ ଗାଡି ଅଛି, LTZ। ଗୋଟେ ବଢିଆ କଥାଟା ମୁଁ କହୁଛି ଆପଣଙ୍କୁ। ମାତ୍ର 28,000 କିଲୋମିଟର ଚାଲିଛି। ଆମ ପାଖରେ 2022ର ଗାଡି ବି 40,000 ଚାଲିଛି। 23ର ଗାଡି ବି 40,000 ଚାଲିଛି। କିନ୍ତୁ 12 ମସିହାର ଗାଡି ମାତ୍ର 28,000 ଚାଲିଛି। ଡିଜେଲ ଟପ୍ ମଡେଲ। ଯଦି ଲୋ ଡ୍ରିଭେନ ଗାଡି ଆପଣଙ୍କୁ ଦରକାର, କି ଆପଣ ଜାଣିଛନ୍ତି କି ଆପଣ ଭାବୁଛନ୍ତି ଏମିତିଆ ଗାଡି ଦରକାର, ତାହେଲେ ରେଡି ହେଇକି ଥୁଆ ହେଇଛି।
ଆଜ୍ଞା, ନେବେ ଚଲେଇବେ।
ଇଞ୍ଜିନ ଚଲେଇଲେ ଜାଣିପାରିବେ। ଯଦି ଦରକାର ଅଛି କ୍ରୁଜ ଗାଡି, ତାହେଲେ ଆସନ୍ତୁ, ଗାଡିଟା ନେବେ। ମୋ ହିସାବରେ ବଢିଆ ଗାଡି ଅଛି। ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ।
ପ୍ରାଇସିଂ କେତେ ଦେବେ?
3 lakh 70,000 single price ରହିବ।
ସିଙ୍ଗଲ ପ୍ରାଇସିଂ, ନାଇଁ କି?
Single price.
ତାପରେ ପୁଣି ଦେଖିବା ଆଉ ଗୋଟେ ଗାଡି। କଣ ଏଇଟା ଭାଇ? କଣ ଚେଭରଲେଟ ସେଲ୍?
ସେଲ୍ ୟୁଭା, 13 ମସିହାର ଡିଜେଲ କାର, 1 lakh 35 fix.
1 lakh 30?
30।
ଠିକ ଅଛି। ତାପରେ
2 ଲାଖ 90ରେ ଡିଜେଲ, 17 ମସିହାର ହୋଣ୍ଡା WRV। ID tech engine ଦବା, ଫାଇନାନ୍ସ ବି ଆଭେଲେବଲ ହେଇଯିବ।
ହେଇଯିବ, ନାଇଁ କି? ତାପରେ ପୁଣି ଆଉ ଗୋଟେ କଣ ଦବା, ଭର୍ନା?
ସୁପର ଗାଡି ଗୋଟେ ଦେଖିବା। ଏଇଟା ରହିଛି SX optional. Diesel. 19 ଲାଷ୍ଟର। ଡିଜେଲ ଗାଡି ଅଛି, ପୁରା କ୍ଲିନ ଗାଡି। ପୁରା ଟପ୍, ଭେଣ୍ଟିଲେଟର ସିଟ୍, ସନରୁଫ ଫନରୁଫ ସବୁ ପାଇବେ। ଫାଇନାଲ ପ୍ରାଇସ୍ ହେବ 750।
750, ନାଇଁ କି? ତାପରେ ଭାଇ ଯେମିତି କହିଥିଲେ ଅଡି ଦବା, ପୁଣି ଆମେ ଗୋଟେ ବ୍ଲାକ୍ କଲର ର ଅଡି ଗୋଟେ ଦେଇଦବା ଭାଇ।
Q5। Diesel, 2014 last ଗାଡି ଅଛି। ଫିକ୍ସ ପ୍ରାଇସ୍। ଗୋଟେ ସୁନ୍ଦର ପ୍ରାଇସ୍ ଆପଣଙ୍କୁ କରିବା। 12 ଲକ୍ଷ 50ରେ ଆପଣଙ୍କୁ ଦିଆହେଇଯିବ।
12 ଲକ୍ଷ 50ରେ, ନାଇଁ କି? ଠିକ, 12 ଲକ୍ଷ 50ରେ ଅଡି।
ଅଡି। Q5।
ତାପରେ ପୁଣି ତା ଗୋଟେ ଭାଇ ଆଲକାଜର ଦେଇଦବା।
ଆଲକାଜର ଗୋଟେ ଦବା। ସ୍ପେସିଆଲ ପ୍ରାଇସ୍ ରେ ଗାଡି ମିଳିବ, ବଢିଆ ଗାଡି, ଟପ୍ ମଡେଲ ଡିଜେଲ କାର। 22 ଲାଷ୍ଟ ର ଡିଜେଲ ଆଲକାଜର, first owner, panoramic sunroof, diamond cutting alloy, 360 camera ସବୁ। ଲୋଡେଡ ଫିଚର ସହିତ। 11 ଲକ୍ଷ 50 ପୁରା ଫିକ୍ସ ପ୍ରାଇସ୍, ସିଙ୍ଗଲ ପ୍ରାଇସ୍ ରହିବ।
11 ଲକ୍ଷ 50ରେ ଭାଇ ପୁରା ଫାଇନାଲ କରିକି ଦେଇଦବା। ତ ଆମେ ପୁଣି ଆଉ ଗୋଟେ ଦେଖିବା, ମାନେ ତାର ସାନ ଭାଇକି ଦେଖିବା।
ଭେନ୍ୟୁ।
ଭେନ୍ୟୁ ରହିଛି।
ନାଇଁ, ଆଲକାଜର ର ସାନ ଭାଇ ହେଲା କ୍ରେଟା। କ୍ରେଟାର ସାନ ଭାଇ ହେଲା ଭେନ୍ୟୁ।
ଭେନ୍ୟୁ। ଆଜ୍ଞା, ସେଇ ହିସାବରେ ଆଉ ସାନ ଭାଇ ଆଉ।
ସାନ ଭାଇ।
ଯୋଉ କ୍ରେଟାଟା ମଝିଆ ଭାଇ ରହିଗଲା।
ସବା ସାନ ଭାଇ।
ସବା ସାନ ଭାଇଟା, ନାଇଁ କି?
ଭାଇ।
ତ ଏଇଟା କେବେ ଗାଡି ଅଛି ଭାଇ?
ଏଇଟା 21 ଲାଷ୍ଟ ଅଛି। Turbo. Petrol top model with automatic.
ଫାଇନାଲ ପ୍ରାଇସ୍ 6 ଲକ୍ଷ 80, ଫିକ୍ସ ସିଙ୍ଗଲ ପ୍ରାଇସ୍।
ପୁରା ଫାଇନାଲ ନାଇଁ କି?
ପୁରା ଫାଇନାଲ।
ଭାଇ, 6 ଲକ୍ଷ 80ରେ ନେଇକି ଯିବେ। ତ ଆଜି ଦେଖିଲେ ରିୟାନ୍ସ ମୋଟରରେ ସବୁ ଭେରାଇଟିର କଲେକ୍ସନ ସହିତ ପୁରା ଦମଦାର ଗାଡି ଦେଖିବାକୁ ପାଇଲେ। ଯଦି ଆପଣ ମାନେ ଚାହୁଁଛନ୍ତି ନବା ପାଇଁ, ତାହେଲେ ଆରାମସେ ଭିଜିଟ କରିବେ। ଭାଇ କହିଥିବା ଲୋକେସନ ଅନୁସାରେ ଆସିକି ଇଜିଲି ପହଞ୍ଚିବେ।
ଭିଜିଟ କରିବା ପାଇଁ ମାନେ ନବା ନିହାତି ଦରକାର ନାହିଁ। ଆପଣ ଆସିକି ଭିଜିଟ ବି କରିପାରିବେ।
କରିପାରିବେ, କିଛି ଅସୁବିଧା ନାହିଁ, ନାଇଁ କି?
ଏକ୍ସପିରିଏନ୍ସ ଗେନ୍ ହବ ଆପଣଙ୍କର। ଆପଣ ଆସନ୍ତୁ।
ଠିକ ଅଛି।
ଆମେ ସବୁବେଳେ ଆପଣଙ୍କ ଅପେକ୍ଷାରେ।
ଅପେକ୍ଷାରେ।
ନମସ୍କାର।
ତ ରହିଲୁ, ଜୟ ଜଗନ୍ନାଥ, ଧନ୍ୟବାଦ।